ରଥଯାତ୍ରା ଏବଂ ପ୍ରଭୁ ଜଗନ୍ନାଥ ଏ ହେଉଛନ୍ତି ଆମ ଉତ୍କଳୀୟ ସଂସ୍କୃତିର ମୂଳ ଉପାଦାନ। ଆମ ସଂସ୍କୃତି ଜଗନ୍ନାଥଙ୍କୁ ନେଇକରି ଜଡ଼ିତ। ଓଡ଼ିଆ ଜାତିର ଜୀବନଚର୍ଯ୍ୟାରେ ଜଗନ୍ନାଥ ସଂସ୍କୃତି ପ୍ରତିଫଳିତ। କେତେ ଶତାବ୍ଦୀ ଧରି ରଥଯାତ୍ରା ପୁରୀରେ ପାଳିତ ହୋଇ ଆସୁଛି। ଏ ରଥଯାତ୍ରାର ଯେଉଁ ପ୍ରାରମ୍ଭିକ ଆକର୍ଷଣ ହେଉଛି ଅଣସର।
ଏଇ ଠାକୁରଙ୍କର ସମ୍ପର୍କରେ କୁହାଯାଇଛି ଯେ ଇଏ ମାନବୀୟ ଲୀଳା କରୁଛନ୍ତି। ଏଠି ନୀଳାଚଳର ନୀଳକନ୍ଦରରେ ସେ ମାନବୀୟ ଲୀଳା କରୁଛନ୍ତି। ଯେମିତି ମଣିଷ, ସାଧାରଣ ମଣିଷ ଯେମିତି ତାଙ୍କର ଦିନଚର୍ଯ୍ୟା ରହିଛି, ଇଏ ସେଇଭଳି ଭାବରେ ତାଙ୍କର ଦିନଚର୍ଯ୍ୟା କରିଆସୁଛନ୍ତି। ତେଣୁ ଏଇ ଯେଉଁ ଥଣ୍ଡା ଜ୍ୱର ହେଉଛି, ଅତ୍ୟଧିକ ସ୍ନାନ କାହିଁକି ନା ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଏଇ ଗୋଟିଏ ଦିନ ସ୍ନାନ କରନ୍ତି, ସ୍ନାନ ପୂର୍ଣ୍ଣିମା ଦିନ। ଆଉ ସବୁଦିନ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତିନି। ତାଙ୍କର ଦର୍ପଣ ଉପରେ ସ୍ନାନ ବିଧି ହୁଏ ଦୈନନ୍ଦିନ ନୀତିରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦାରୁ ବିଗ୍ରହଙ୍କ ଉପରେ ଇଏ ଗୋଟିଏ ଦିନ ଯେଉଁ ଆସନ୍ତି ଯେଉଁ ସ୍ନାନ ମଣ୍ଡପକୁ, ସେଇ ସ୍ନାନ ମଣ୍ଡପ ଉପରେ 108 ଗଡ଼ୁ ଜଳରେ ଯେଉଁ ଠାକୁରମାନେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି। ତାପରେ ସେଇଦିନ ରାତିରେ ତାଙ୍କର ଥଣ୍ଡା ଜ୍ୱର ହେଇଯାଏ। ଏବଂ ସାଧାରଣତଃ ଆମର ଯେମିତି ଥଣ୍ଡା ଜ୍ୱର ହେଲେ କେହି ତାଙ୍କ ସହିତ ମିଶନ୍ତିନି, କେବଳ ତାଙ୍କର ଉପଚାର କରିବା ପାଇଁ ତାଙ୍କର ଘରର ଅତ୍ୟନ୍ତ ଯେଉଁମାନେ ଆତ୍ମୀୟ ସେ ଏବଂ ଡାକ୍ତର ଚିକିତ୍ସକଙ୍କ ଛଡ଼ା ଆଉ କାହା କେହି ମିଶନ୍ତିନି। ସେମିତି ମଧ୍ୟ ଆମର ଶ୍ରୀମନ୍ଦିରରେ ବ୍ୟବସ୍ଥା ରହିଛି। ଏଇ 14 ଦିନ ଯେମିତି ଆମର ଏଇଲେ କୋଭିଡ଼-19ରେ କ୍ୱାରେଣ୍ଟାଇନରେ 14 ଦିନ ରହୁଛନ୍ତି, 21 ଦିନ ରହୁଛନ୍ତି, ସେମିତି ମହାପ୍ରଭୁଙ୍କର 14 ଦିନ ପ୍ରାୟ ରହନ୍ତି ଏଇ ଅଣସର ବିଧିବିଧାନ।
ସଂସ୍କୃତି ଚର୍ଚ୍ଚାର 41ତମ ସଂସ୍କରଣ ଆପଣମାନଙ୍କ ସାମ୍ନାରେ ପରିବେଷଣ କରାଯାଉଛି। ମୁଁ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଖୁବ୍ ଜଣାଶୁଣା କିନ୍ତୁ ଖୁବ୍ ଚମତ୍କାର। ତାହା ହେଉଛି ଯେ ଓଡ଼ିଶାର ପରମ୍ପରା ବା ଜଗନ୍ନାଥଙ୍କ ପରମ୍ପରାରେ ଅଣସର ନୀତି, ସେ ବିଷୟରେ ଆଲୋଚନା କରୁଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ, ଯିଏ ଜଣେ ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷକ ଭାବରେ ସୁପରିଚିତ, ଜଣେ ପଣ୍ଡିତ ମଧ୍ୟ। ତେଣୁ ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଚର୍ଚ୍ଚାର ଗଭୀରତା, ତାହା ଆପଣମାନଙ୍କୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଆମର ବିଭାଗୀୟ ପ୍ରମୁଖ ଶାସନ ସଚିବ ମହୋଦୟ ମଧ୍ୟ ଏ ବିଷୟରେ ତାଙ୍କର ଟିପ୍ପଣୀ ରଖିଛନ୍ତି, ତାହା ମଧ୍ୟ ଆପଣଙ୍କ ମନକୁ ପାଇଥିବ। ରାଧାନାଥ ରାୟ ଗୋଟେ କଥା ଲେଖିଥିଲେ ଯେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେଉଁଠି ସୌନ୍ଦର୍ଯ୍ୟ ଥାଏ ତାକୁ ଯେତେ ଦେଖିଲେ ବି ସେ ନୂଆ ଲାଗେ। ସେହିପରି ଜଗନ୍ନାଥଙ୍କର ଯେଉଁ ଦର୍ଶନ, ଯେଉଁ ଜଗନ୍ନାଥ ସଂସ୍କୃତି, ଇଏ ଦର୍ଶନ ହେଉଛି ନିତ୍ୟ ନୂତନ। ଇଏ ପରମ୍ପରା, ଇଏ କିମ୍ବଦନ୍ତୀ ସବୁବେଳେ ଆମକୁ ନୂଆ ନୂଆ ଲାଗେ।